ଆମର ଦେଖନ୍ତୁ, ପନିରଟା ପୁରା ଭାଜି ହେଇଗଲାଣି ଭଲସେ। ଆଉ ମୁଁ ଆକୁ କାଢି ନଉଛି, ଆର ଗ୍ରେଭିଟା ବନେଇବି।
ତ ଆମ ପନିର୍ ମସଲା ବନିକି ପ୍ରସ୍ତୁତ। ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ତ ଏବେ ଆମେ ଟେଷ୍ଟ କରି କହିବା କେମିତି ହେଇଛି।
ନମସ୍କାର, କାପୁ କିଚେନକୁ ସ୍ୱାଗତ। ଆଜି ଆସନ୍ତୁ, ପନିରରେ ମୁଁ ଗୋଟେ ନୂଆ ପ୍ରକାର ରେସିପି ବନେଇବି, ପନିର୍ ମସଲା। ତ ତା ପାଇଁ ବି ଏଇ ସବୁ ସାମଗ୍ରୀ ଦରକାର। ମୁଁ ପନିର ନେଇଛି। ପନିରଟାକୁ ମୁଁ ଏଇ ପାଣି ବୋଟଲ ଖୋଳଟା ତା ଦେହରେ ଏମିତି କାଟି ଦଉଛି। ଏଇ ଟାଇପର ଆସିବ। ତାକୁ ମଝିରୁ ଏମିତି ଦୁଇ ଖଣ୍ଡ, ଏତେ ବଡ଼ ବଡ଼ ହବନି, ଏମିତି ଦୁଇ ଖଣ୍ଡ କରିଦେବେ। ମୁଁ ପନିର କି ସବୁ ଏମିତି ପିସେସ୍ କରିଦେଇଛି ଗୋଲ ଗୋଲ। ଆପଣ ବି ଆପଣଙ୍କ ଚଏସରେ ଯେମିତି ସେପ୍ର ନେଇ କାଟି ପାରିବେ। କିଛି ନାହିଁ ସେମିତି ଯେ ମାନେ ନାହିଁ ଯେ ଏମିତି ହିଁ କାଟିବେ। ତାକୁ ପନିରଟାକୁ ଆମେ ମ୍ୟାରିନେସନ କରିଦେବା। ଲୁଣ ଦଉଛି ମୁଁ, ସ୍ୱାଦ ଅନୁଯାୟୀ ଲୁଣ ଦଉଛି। ମୁଁ କର୍ଣ୍ଣଫ୍ଲୋର ଗୋଟେ ଚାମଚ ନେଇଛି। ଅଦା ରସୁଣ ପେଷ୍ଟ ମୁଁ ଗୋଟେ ଚାମଚ ଦଉଛି। ଦହି ଗୋଟେ ଚାମଚ। ହଳଦୀ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡରୁ ଗୋଟେ ଗୋଟେ ଚାମଚ ନେଇଛି। ତାକୁ ସବୁ ଆମେ ଗୋଳେଇ ଦେବା। ଆଉ ଧୀରେ ଧୀରେ ଗୋଳେଇବେ, ନହେଲେ ପନିର ଭାଙ୍ଗିଯିବ। ଆମେ ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କଲେ ହବ, ଭାଜିଲେ ବି ହବ। ମୁଁ ବଟରରେ ଭାଜି ଦଉଛି। ବଟର ଟିକେ ମେଲ୍ଟ କରିଦିଅ। ଆମର ଦେଖନ୍ତୁ, ଗୋଟେ ସାଇଡ୍ ପନିର ହେଇଗଲାଣି। ମୁଁ ସେପଟଟା ନଉଟେଇ ଦଉଛି। ଆଉ ଧୀରେ ଧୀରେ ନଉଟେଇବାକୁ ପଡିବ, ନହେଲେ ପନିରଟା ବହୁତ ସଫ୍ଟ ଅଛି, ଭାଙ୍ଗିଯିବ। ବଢିଆ ବି ଆର ବାସ୍ନା ହଉଛି, ଯୋଉ ମ୍ୟାରିନେସନ ହେଇଛି ତାର ବାସ୍ନାଟା ବହୁତ ବଢିଆ ଆସୁଛି। ପନିରରେ ତ ଆମେ କେତେ ପ୍ରକାର ରେସିପି କରିଛେ, ତ ଇଏ ଗୋଟେ ଡିଫରେଣ୍ଟ ଟାଇପର ରେସିପି। ଆପଣମାନେ ନିଶ୍ଚୟ ବନେଇବେ ଘରେ। ପନିରଟା ଭାଜିକି ରଖିଦେଇଛି। ତ ଏବେ ତାର ଗ୍ରେଭିଟା ବନେଇବା। ମୁଁ ତେଲ ନେଇଛି, 2-3 ଚାମଚ ତେଲ ନେଇଛି। ତେଲ ଆମର ଟିକେ ତାତିଯାଉ। ତେଲ ତାତିଲାଣି, ମୁଁ ଗୋଟେ ତେଜପତା ପକେଇ ଦଉଛି। ତାପରେ ମୁଁ ଅଦା ନେଇଛି ଟିକ ଟିକ କରି କାଟିକି, କିଛି ରସୁଣ ଆଉ କଞ୍ଚା ଲଙ୍କା ଗୋଟା। 1 ଟେବୁଲ ସ୍ପୁନ୍ ଅଦା କଟା, ରସୁଣ କଟା 1 ଟେବୁଲ ସ୍ପୁନ୍, ଆଉ ଲଙ୍କା, କଞ୍ଚା ଲଙ୍କା କଟା 1 ଟେବୁଲ। ଗୋଟେ ବଡ଼ ପିଆଜକୁ ଏମିତି ପୁରା ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ପିଆଜ ନେବେ। ପିଆଜଟା ଟିକେ ଭାଜି ହେଇଯାଉ ଭଲସେ। ଆମର ପିଆଜଟା ପୁରାପୁରି ଭାଜି ହେଇଗଲାଣି। ମୁଁ ଏବେ ଟମାଟୋ ପକେଇ ଦଉଛି। ମୁଁ ଟମାଟୋ ବି ଗୋଟାଏ ଟମାଟୋ ନେଇଛି। ଲୁଣ ଆମେ ପକେଇଥିଲେ ପନିରରେ, ଏବେ ବି ସେଇ ସ୍ୱାଦ ଅନୁଯାୟୀ ଲୁଣ ଦେବା। ହଳଦୀ ମୁଁ ଛୋଟ ଚାମଚରେ ଅଧା ଚାମଚ ନେଇଛି। ଏ ଟିକେ ଟମାଟୋଟା ଆମର ଟିକେ ସିଝିଯାଉ ଭଲସେ। ଦେଖନ୍ତୁ, ଆମର ମସଲାଟା ହେଇଗଲାଣି। ତା ଦେହରେ ଆମେ ଟିକେ କସ୍ତୁରୀ ମେଥି ପକେଇଦେବା। ପାଣି ଆମେ ଗୋଟେ କପ୍ ପାଣି ଦେଇଦେବା। ଗ୍ରେଭିଟା ଟିକେ ଆମର ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଟିକେ ଫୁଟିଗଲେ ଆମେ ପନିର ପକେଇବା। ଆମର ଗ୍ରେଭିଟା ଫୁଟିଗଲାଣି। ଏବେ ଆମେ ତା ଦେହରେ 2 ଚାମଚ କ୍ରିମ୍ ପକେଇଦେବା। ପନିର ବି ଏଥିରେ ପକେଇ ଦଉଛି, ଏ ଗ୍ରେଭିରେ ପନିର ପକେଇ ଦଉଛି। ଆମର ଟିକେ ପନିରଟା ଫୁଟିଗଲେ ଆମେ କାଢିଦେବା। ଆମର ପନିର ମସଲା ରେଡି ହେଇଗଲାଣି। ଦେଖନ୍ତୁ, ଆମର ପନିର ମସଲା ବନିକି ରେଡି ହେଇଯାଇଛି। ମୁଁ ଟିକେ ଧନିଆ ପତ୍ର ପକେଇ ଦଉଛି।
ତ ଆମ ପନିର ମସଲା ବନିକି ପ୍ରସ୍ତୁତ। ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ତ ଏବେ ଆମେ ଟେଷ୍ଟ କରି କହିବା କେମିତି ହେଇଛି। ସଣ୍ଡେରେ ଏଇଭଳିଆ ଗୋଟେ ଡିଶ୍ ବନେଇବେ, ଖାଇବେ ଫ୍ୟାମିଲି ସହିତ, ବହୁତ ହି ବଢିଆ। ଫାର୍ଷ୍ଟ ଗ୍ରେଭି, ଆଉ ଗୋଟେ ବାଇଟ୍ ବନୁଛି। ବଢିଆ ହେଇଛି। ଯୋଉ ଗ୍ରେଭି, ପିଆଜ ଆଉ ବାକି ସବୁ ମସଲାର ଯୋଉ ପଡିଥିଲା ତାର ଆସୁଛି। ଏବେ ପନିର ଟେଷ୍ଟ କରିବା। ପନିର ଦେଖିପାରୁଥିବେ ଏଇଭଳିଆ। ଆକ୍ଚୁଆଲି ଆପଣଙ୍କ ହିସାବରେ ଯୋଉ ଭଳିଆ ସେପ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ। ଆମର ସର୍କଲ ହେଇଛି, ତ ମୁଁ ଏଇଟା ଖାଇକି କହୁଛି। ବଢିଆ ହେଇଛି। ତ ଦେଖିଲେ, ମୁଁ ଖାଇକି କହିଲି କେମିତି ଟେଷ୍ଟ ହେଇଛି। ଆପଣ ଏଇ ରେସିପି ନିହାତି ଟ୍ରାଏ କରିବେ। ଟ୍ରାଏ କରିକି ଖାଇବେ, ଖାଇସାରିକି କମେଣ୍ଟ ବକ୍ସରେ ଦେବେ କି କେମିତି ଲାଗିଲା ଆପଣଙ୍କୁ। ତ ଭିଡ଼ିଓ ଦେଖି ସାରିଲେଣି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିବେ। ନେକ୍ସଟ ଭିଡ଼ିଓ ଦେଖା ହବା। ଜୟ ଜଗନ୍ନାଥ।
Man, I went from a bag to a bag to a bag. I remember me and mama used to ride the cab. Pull up out the lot, no more lease, we paying cash. Show up to